ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କ୍ରିଷ୍ଣାନନ୍ଦପୁରରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ।
ଏଇ ଫୁଟବଲ ଖେଳ ଦ୍ୱାରା ଦେଖନ୍ତୁ, ଅନ୍ୟ ଜିଲ୍ଲାରୁ ସମସ୍ତେ ଆସିଛନ୍ତି। ଏଠି ସମସ୍ତଙ୍କର ପାରସ୍ପରିକ ସହଯୋଗିତା, ସହଭାଗିତା ରହିଛି ଏବଂ ସମସ୍ତଙ୍କର ସ୍ନେହ ଆଦର ରହିଛି ଏବଂ ଗୋଟେ ଭାଇଚାରା, ଗୋଟେ ବନ୍ଧୁତ୍ୱର ପରିବେଶ ରହିଛି। ତେଣୁ ଫୁଟବଲ ଖେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାଧାନ୍ୟ ଦେଇଛନ୍ତି, ଆମର ପ୍ରତି ପଞ୍ଚାୟତରେ ହେଉଥିଲା, ପ୍ରତି ବ୍ଲକରେ ହେଲା, ଏବେ ମଧ୍ୟ ବିଜୁ ଜନତା ଯୁବ ଜନତା ଦଳ ଯେଉଁ ଅଛି, ଆମର ଗଠନ ହେଇଛି, ତାକୁ ମଧ୍ୟ ଏଇଠି ବିଜୁ ମେମୋରିଆଲ ଗୋଟେ ୱାନ୍ ଡେ ଏଠି ଏମାନେ କରୁଛନ୍ତି। ଏଇଟା ପ୍ରଥମ ଥର ପାଇଁ ହେଇଛି। ତେଣୁ ମୁଁ ସମସ୍ତଙ୍କୁ, ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ଏଠି ସ୍ୱାଗତ ଜଣାଉଛି। ଏଠି ଯେଉଁ ପ୍ରକାର ଏଠି ଆମର କୃଷ୍ଣାନନ୍ଦପୁର, ଏଠି ଆମର ସମସ୍ତଙ୍କ ସହିତ ଯେଉଁ ଭାଇଚାରା ଯେଉଁ ସୃଷ୍ଟି ହେଇଛି, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆହୁରି ଆଗକୁ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ପରିଲକ୍ଷିତ ଆପଣ ଦେଖିପାରିବେ ହେବ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଜାତା ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଗଙ୍ଗାଧର ବିଶ୍ୱାଳ, ରଞ୍ଜିତା ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଆୟୋଜିତ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ରାଜ୍ୟର 8ଟି ଜିଲ୍ଲାର ଖେଳାଳିମାନେ ଯୋଗ ଦେଇଥିବା ବେଳେ ଫାଇନାଲ ମ୍ୟାଚ୍ କଟକ ସାଇଲୋ ଓ କ୍ରିଷ୍ଣାନନ୍ଦପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଶେଷରେ କ୍ରିଷ୍ଣାନନ୍ଦପୁର ବିଜୟ ଲାଭ କରିଥିଲା। ଟୁର୍ଣ୍ଣାମେଣ୍ଟ ଶେଷରେ ବିଜେତା ଦଳକୁ ମୁଖ୍ୟ ଅତିଥିମାନେ ଟ୍ରଫି ଓ ଅର୍ଥରାଶି ପ୍ରଦାନ କରି ସମ୍ବୋଧିତ କରିଥିଲେ।
ଏ କୃଷ୍ଣାନନ୍ଦପୁର ପଞ୍ଚାୟତ ଯାହା ହଉ 8ଟା ଡିଷ୍ଟ୍ରିକ୍ଟ ଆଣି ଏଠି ପହଞ୍ଚାଇ ପାରିଛି, ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି କରିଛି। ମୟୂରଭଞ୍ଜଠୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ସମସ୍ତେ ଖେଳାଳି ଏକାଠି ହେଇ ନିଜ ନିଜ ଭିତରେ ଭାଇଚାରା ସୃଷ୍ଟି କରିଛନ୍ତି।
ଖେଳାଳିମାନଙ୍କୁ ଏତେ ଉତ୍ସାହିତ, ସେମାନେ ଏତେ ଖୁସି ଅଛନ୍ତି। ସକାଳେ ମୁଁ ତାଙ୍କ ସାଙ୍ଗରେ ରହିକି ତାଙ୍କୁ ସାଙ୍ଗରେ ନିଜେ ବୁଲୁଛି, ସେମାନଙ୍କୁ ନିଜେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି, ଯେଉଁ ବାଟେ କି ସେମାନେ ଏତେ ଖୁସିରେ ଏଠି ଖେଳ। ଏମିତି ପ୍ରତ୍ୟେକ ବର୍ଷ ଖେଳ ହଉ, ସେମାନେ ଆସିକି ଏଇଠି ଖେଳିକି କିଏ ହାର ଜିତି ମନ ଭିତରେ ନ ରଖିକି ସମସ୍ତେ ଜିତିକି ଯାଆନ୍ତୁ ମନ ଖୁସିରେ।
କ୍ରୀଡା ଯେ କେବଳ ମନୋରଞ୍ଜନ ଖୋରାକ ପ୍ରଦାନ କରେ ତାହା ନୁହେଁ, ଏହାଦ୍ୱାରା ଭାଇଚାରା ସୃଷ୍ଟି ହୋଇଥାଏ ବୋଲି ଉପସ୍ଥିତ ଅତିଥିମାନେ ମତପୋଷଣ କରିଥିଲେ।
ଖ୍ରୀଷ୍ଟାନପୁର ପଞ୍ଚାୟତର ମୁରବୀମାନେ, ଯେଉଁମାନେ ଆୟୋଜକ, ସେମାନେ ଗୋଟେ ପ୍ରୟାସ କରିଛନ୍ତି। ଆମ ରାଜ୍ୟର 8ଟି ଜିଲ୍ଲାକୁ ଏଠି ଆଣିକି ପିଲାମାନେ ଏଠି ଖେଳୁଛନ୍ତି। ଆମ ଭିତରେ ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି ହେଇଛି। ଅତୀତରେ ଖ୍ରୀଷ୍ଟାନପୁର ପଞ୍ଚାୟତରେ ବହୁତ ଥର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଏ, ଦିବାରାତ୍ରି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଥର ଫୁଟବଲ କରିଛନ୍ତି ଆଉ ଭଲ ଆୟୋଜନ ଭଲ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଗାମୀ ଦିନରେ ମଧ୍ୟ ଏ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆହୁରି ଆଗକୁ ଯିବ, ଦୀର୍ଘ ବର୍ଷ ଧରି ଏହା ଚାଲିବ, ମୁଁ ଆଶା ବିଶ୍ୱାସ ରଖିବି।
ଖେଳାଳିମାନଙ୍କୁ ସବୁଠୁ ବଡ଼ ତାଙ୍କର ତ ଆମେ ଯେଉଁଭଳିଆ ଉନ୍ନତ ମାନର ଖେଳ ସେ ପ୍ରଦର୍ଶନ କରୁଛନ୍ତି, ତାଙ୍କ ପ୍ରାପ୍ୟ ତ ଦେଇପାରିବୁନୁ, କିନ୍ତୁ ନିଶ୍ଚିତ ଭାବରେ ତାଙ୍କୁ ଆପାତତଃ ଆମେ କରିଛୁ ଏବଂ ପ୍ରଥମ ପୁରସ୍କାର ଭାବରେ 15,000 ଟଙ୍କା ପ୍ରାଇଜ୍ ରଖିଛୁ ଏବଂ ଦ୍ୱିତୀୟ ପୁରସ୍କାର ଭାବରେ 8,000 ପ୍ରାଇଜ୍ ସହିତ ଟ୍ରଫି ମଧ୍ୟ ରଖାଯାଇଛି ଏବଂ man of the match, man of the series ଏଇଭଳିଆ ଅନେକ ପୁରସ୍କାର ମଧ୍ୟ ତାଙ୍କୁ ରଖାଯାଉଛି, ଯେଭଳି ସେମାନେ ଉତ୍ସାହିତ ହେବେ, ପ୍ରତିବର୍ଷ ଏ ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ଏହା ହେଉଛି ଆମର ପ୍ରଥମ ପ୍ରାୟୋରିଟି ଏବଂ ଫୋକସ୍ ରହିଛି।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।